ଜୁହାର ସାଙ୍ଗମାନେ, ମୁଇଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସ୍ମିତା ସାହୁରେ। ଦେଖ, ସଣ୍ଡେ ଆଜି ହେଇଗଲାନ 11:30। ଆଉ ଇଏ ଯାଇଛନ୍ ବଜାର, ବଜାରନୁ ସବଜି ଆନବେ। ଆଉ ଆମର୍ ଘରେ ପତ୍ତାକୋବି, ଫୁଲକୋବି ଅଛେ। ବାକି ଆଜି ସଣ୍ଡେ ତ ସମକୁ ଟିକେ ଅଲଗା କିଛି ଖାଇବାର୍ ଲାଗି ଇଚ୍ଛା ଲାଗ୍ସି। ତ ମୁଇଁ ଭାବୁଛେ କି ଇଏ ତାକର୍ ଲାଗି ମାଛ ବନାମି, ମାଛ ଇଏ ଆନବେ। ଆଉ ମୋର୍ ଲାଗି, ମୁଇଁ ତ ନନଭେଜ୍ ନି ଖାଏ, ବୋଇଲେ ମୁଇଁ ମୋର୍ ଲାଗି ମସରୁମ୍ ବନେଇ କହିଛେଁ, ତ ମସରୁମ୍ ବନାମି। ତ ସେଥିଲାଗି ଚାଲ ଆଗ ମସଲା ଫସଲା ପ୍ରିପେୟାର କରି କରି ରଖିଦେଇଥୁଁ ଯେ ତାପରେ ଫଟାଫଟ ଖାନା ବନବା। କେନ୍ ଲାଗି କି ଆଜି କେନ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହଉଛେ, ତ ଇଏ କହୁଛନ୍ ମୁଇଁ ଦେଖିଯିମି ବୋଲିକି। ତ ଇନ ଭାତର ପେନ୍ ବସେଇ ନେଇଛେଁ ମୁଇଁ। କିଚେନ୍ ପୁରା ସାଫ ସୁଫା କରି କରି ବର୍ତନ ଫର୍ତନ ବି ସବୁ ସଫା କରିଦେଲିନ। ଖାଲି ଏବେ ଛୁଆମାନଙ୍କୁ ଗୁଧାବାର ଅଛି ଆଉ କପଡ଼ା ସଫା କରବାର ଅଛି, ଶୁଖାବାର ଅଛି। ମାନେ ମୋର୍ ନିନି ମତେ ଦେଖୁଛେ ଦେଖ। ନା ବେଟା, କାଣା ଦେମି? ମୋବାଇଲ? ଦେଖ, ଇଏ ଦେଖ, ମୋବାଇଲ ମାଗୁଛେ। କାଣା ଦେମି? ମୋବାଇଲ। ଇଏ ଦେଖ, ୟୁଟ୍ୟୁବ ଦେଖମି କହୁଛେ। ଛୁଆମାନଙ୍କୁ ନା ମୋବାଇଲ ଲାଗି ଲତ ଲାଗିଗଲାନ ପୁରା। ସେ ତ ଦେଖୁଛି, ଦେଖ ବସିକରି। ତା ଲାଗି ଦେଖି ଦେଖି କରିକିନି ଇଏ ବି ଶିଖୁଛେ କି ମୁଇଁ ବି ମୋବାଇଲ ଦେଖିମି ବୋଲି। ହଁ, ନି ଦେଖବାର୍ ତ? ହଁ। ଦେଖା। କେନ ଲୁକେଇଛେ ଦେଖ। କେନ ଲୁକେଇଛେ? ଏ ଦେ, ଇନ ଲୁକେଇଛେ। ହଁ, ଦେଖ।
ଦେଖି ନିଅ।
ହଁ। ତ ଇତା ଲାଗି ବୋଲି କରି ଏ ଦେ। କିଏ କହୁଛେ? ଓ, ମୋର୍ ସୁନା। ମୋର୍ ଫୁଲ୍ ମାନେ ଫୁଟିଛେ, ଅଧା ନୁହେଁ ଫୁଟେ, ଅଧାରେ କଢ଼ ଅଛେ। ଆଉ ଦେଖ, ଇନ ଘର ବନୁଛି। ଘର ବନୁଛେ ଦେଖ। ସେନୁ ଗୁଟେ ଘର।
ତାକେ ନିଅ।
ଆ ନିନି ଆ। ଚାଲ ଯିମା, ଚାଲ ଘରକେ ଆ। ଆ ବେଟା, ଚକୋଲେଟ୍ ଘିନି ଯିମା। ଆ। ହଁ, ଚକୋଲେଟ୍। ଆ। ହଁ, ଚକୋଲେଟ୍ ଘିନି ଯିମା, ଚାଲ ଆ। ଆ ବେଟା, ଯିମା। ଭୈୟା ସାଙ୍ଗେ ଘିନି ଯିବୁ, ଆ। ହଁ, ଆ। ହଁ, ଠିକ୍ ଅଛି, ନିଆ। ଆଉ ଦେଖ, 11:30 ହେଲାନ, ଆଉ କପଡ଼ା ମୁଇଁ ନୁହେଁ ସଫା କରେ, ଏବେ ସଫା କରମି। ମୁଇଁ ମାଛକେ ହଲ୍ଦି ନୁନ୍ ମଖେଇ କରି ପୁରା ରେଡ଼ି କରିନେଲିନ। ଅର୍ ଇନ ତେଲ୍ ଗରମ କରିଛେଁ, ଆଉ ଇନ ଭାତ୍ ହଉଛେ। ଭାତ୍ ବେଶୀ ଟାଇମ୍ ନି ଲାଗେ, ଜଲ୍ଦି ହେଇଯିବା। ଆଉ ଦେଖ, ତେଲ୍ ଗରମ ହେଇ ପଡ଼ଲା ପରେ ଜଲ୍ଦି ଜଲ୍ଦି ବନେଇଦେମାନ, କାଁ ହେଲା ଯେ କି ଇଏ ଜିମି ବୋଲୁଛନ୍ କ୍ରିକେଟ୍ ଦେଖି। ହଁ, ଗରମ ହେଲାନ। ତ ଗୁଟେ ଗୁଟେ କରି ମାଛକେ ଯେତେ ହେବା ସେତେକେ ଦେଇନେମା। ମାଛ ଟିକେ ଛିଚିସି ବେଲେ ଡର୍ ଲାଗ୍ସି। ଓ ଛୁଆମାନଙ୍କର ଲାଗି ପେଟି ପିସ୍। ବତା। ନାଇଁ, ବତା, ବତା।
ମା ଗୋ, ତୁମର ସେଟା ଅଛେ କି?
କାଣା କି?
OnePlus mobile.
ହଁ।
100% ଥି କେତେବେଲେ ତକ୍ ଏଟା ରହିପାରବା?
10 ମିନିଟ୍।
1 ଘଣ୍ଟା 2 ମିନିଟ୍।
ସତେ?
ହଁ।
ଓହୋ। ଇଟା ମାଛମାନଙ୍କୁ ମୁଇଁ ଦେଇନେଲିନ, ଯେତେ ଧରଲା ସେତେ ଦେଇଛେଁ, ଆଉ ବେଶୀ ତେଲ୍ ନି ଦିଏଁ। ମୁଇଁ ମାଛମାନଙ୍କୁ ଛାନି ନଉଛେଁ। ଦେଖ, ଯେତେ ହେଲା ଏକା ସାଙ୍ଗେ ସେତେକେ ଛାନିଛେଁ। ଏତ୍କି ଛାନି କରି ରଖି ସାରିଲିନ, ଆଉ ଏତ୍କି ଛାନବାର୍ ବାକି ଅଛି। ଆଉ ଇଟା ହେଇ ସାରିଲା ପରେ ଇଟାକେ ଦେଇକରି ତାପରେ ଡାଇରେକ୍ଟ ମସଲା ଫ୍ରାଏ କରି କରି ରାନ୍ଧି ନେମାନ ଜଲ୍ଦି ଜଲ୍ଦି। ଓ ଦେଖ, ଆସିଗଲା। ଦେଖ, କିଏ ହେଲା? ନିନି ହେଲା। ହଁ, ଆଇଲୁ? ଦେଖ, ଇନ ଛିଟକୁଛେ ବେଟା, ତୁଇ ଯା। ତ ତାକେ ଜଲ୍ଦି ଜଲ୍ଦି ଫଟାଫଟ ବାହାର କରିନୁ। ଦେଖ, ଛିଚରୁଛେ ରେ ନିନି, ତୁଇ ଯା ଇନ ନା ଗା। ଦିଶୁଛେ କି ନାଇଁ କରିବୁ?
ଦିଶୁଛେ। ଦେଖ ଧ୍ୟାନ ସେ। ହେଲା, ହେଲା।
ଦେଖ, ଏନ୍ତା କରିକି ଖାନା ବନାବାର୍କେ ପଡ଼୍ସି ଛୁଆ ବୁତା ଧରି କରି। ନା ବେଟା, ଇନ ହେଇଗଲାନ ମସଲା। ଦେଖ ନା, ଟ୍ରାଇପଡ଼ରେ ଇଟା କ୍ୟାପଚର୍ ନି କରି ହେବାର୍। ଇଏ ଏତେବେଲେ ନୁହେଁ ଗାଧେଇ କରି। ହଁ। ହଁ ର। ମାଛ କେନ୍ତା ହଉଛେ ଯେ ଇନ ଦେଖ, ବନିଗଲାନ। ଆଉ ଗ୍ରେଭି ବି ତାର ଏତ୍କି ଠିକ୍ ଅଛେ, ବେଲେ ଏତ୍କି ଗାଢ଼ା ଠିକ୍ ଅଛେ। ତ ବନ୍ଦ କରିନୁ ଏବେ ମାଛକେ ଆଉ ଢାଙ୍କି କରି ରଖିନେଇଥୁ। ଆଉ ଇନ ନିନି ବି ଶୁଇ ପଡ଼ଲାନ ବେଲେ ତାକେ ମୁଇଁ ଶୁଏଇ ନେସି। ବିନା ଗାଧି କରି ଶୁଇ ପଡ଼ଲାନ। ଏକଲା ରହୁଥିଲେ ହେନ୍ତା ହେସି, ଯଦି ଧରବାର୍ ଲାଗି କେହି ନି ଥିବେ ବେଲେ ନିଜେ ଛୁଆ ଧରବ, ରାନ୍ଧବ, ସବୁ କରବ ବେଲେ ନି ହୁଏ। ଶୁଇ ନେସି ତାକେ। ଦିନେ ଦିନେ ଏନ୍ତା ବିନା ଗାଧି କରି, ବିନା ଖେଇ କରି ଶୁଇ ନେସି। ତ ଯେତେବେଲେ ଉଠବା ସେତେବେଲେ ତାକେ ଖୁଆମି। ଇନ ଆମର୍ ବାବୁ ଖଉଛେ। ଏ ବାବୁ, କେନ୍ତା ଲାଗୁଛେ? ଭଲ୍ ଲାଗୁଛେ ବେଟା?
ଗିନା ଗୋଟେ ଦିଅ ତ।
ହଁ, ଠିକ୍ ଅଛି।
ଅଟା ରଖବାର୍ ଲାଗି।
ଓକେ। 1:30 ମାସ ପାଖେ ଟାଇମ୍ ନେନ, ତ ଏଥିର ଲାଗି ମୁଇଁ ଆଉ ରାନ୍ଧି ନି ପାରେ। ଏଥିର ଲାଗି ମସରୁମ୍ ଆଉର୍ ମଟର ମୁଇଁ ପୁର୍ଗା ବନଉଛେ। ଏଥିରେ ଦେଖ, ମୁଇଁ ପିଆଜ, ମସରୁମ୍, ମଟର ଆଉ ଦୁଇଟା ମିର୍ଚା ଆଉ ଲାଲ ମିର୍ଚା ପାଉଡ଼ର ଆଉ ଯେନ୍ ଜିରା ଆଉ ଲସୁନ ଆଉ ସୁରଷୋର ପେଷ୍ଟ ବନେଇଥିଲି ନା, ହେଟା ଆଉ ଟମାଟର ସବୁ ମିକ୍ସ କରିଦେଇଛେ। ସୁରଷୋ ତେଲ ବି ଦେଇନେଇଛେ ଉପର ସେ। ଏଇଟା ସୁରଷୋ ତେଲ ବି ଦେଇନେଇଛେ ଉପର ସେ। ଏଟାକେ ପୁରା ମିକ୍ସ କରିନେମା, ତାପରେ ବନାମା। ଓକେ, ଭଲ୍ କରି ମିକ୍ସ କରିନୁ ଆଉ ଚୁଲ୍ହି ବସେଇ କରି ଦାବି ନେମା। ମିକ୍ସ କରିଦେଲିନ। ଏବେ ଇତାକେ ଗ୍ୟାସ୍ ନୁ ଜାଲି କରି 2 ମିନିଟ୍ ଫୁଲ୍ ଆଞ୍ଚରେ ଆଉ ତାପରେ ମିଡ଼ିୟମ୍। ଏବେ ଇତାକେ ଢାଙ୍କି ନେମା 2 ମିନିଟ୍ ଫୁଲ୍ ଆଞ୍ଚରେ ଆଉ ତାପରେ ସିମ୍ରେ ବସେଇ କରି ତାକେ ବନାମା, ତ ମସ୍ତ ଲାଗ୍ବା। କପଡ଼ା ବି ଇହାଦେ ସଫା କରୁଛେଁ, ଦେଖ, 1:30 ବାଜିଲାନ। ଦେଖ, ମୁଇଁ ଆନି କରି ଆଇଲିନ ମୋର୍ ମଟନ୍ ମସରୁମ୍ ଆର୍ ଭାତ। ଆଉ କେତେ ଦୁଇ ଦୁଇଟା ଥାଲି ଗିନା ଥାଲି କରୁଥିବା, ଏଥିର ଲାଗି ମୁଇଁ ଗୁଟେ ଥାଲି ନୁ ଆନି ପକେଇଛେଁ। ଖେଇ କରି ବତାସି କେନ୍ତା ଲାଗୁଛେ। ଭଲ୍ ଲାଗୁଛେ, ସୁରଷୋ ମସଲାର ଫ୍ଲେଭର ହଉଛେ। ମସରୁମ୍ ବି ସିଝିଛେ। ଏଥର ମୁଇଁ ୟୁଟ୍ୟୁବ୍ ଦେଖି ଦେଖି କରି ଖାଏସି। ଚାଲ, ଖାଇ ସାରିଲା ପରେ ଫେର୍।